ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ରାସ୍ତା ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ଗୁଣପୁର ସବ୍ ଡିଭିଜନର ଗୁଡ଼ାରୀ ବଳକ କଦମା ପଞ୍ଚାୟତ ଅନ୍ତର୍ଗତ ନୀଲାଗୁଡ଼ା ଗ୍ରାମର ଦୁଇ ଯୁବକ, ଜଣକର ନାମ ମୁନା କିମ୍ବାକା, ବୟସ 24 ବର୍ଷ ଓ ଦ୍ୱିତୀୟ ଜଣକର ନାମ କ୍ରିଷ୍ଣା କିମ୍ବାକା, ବୟସ 14 ବର୍ଷ। ଆପାଚେ ଗାଡ଼ି ନମ୍ବର ଓଡି 18 K 8016ରେ କୌଣସି ଏକ କାମରେ ଏ ଦୁଇ ଯୁବକ ଅପରାହ୍ନ ପ୍ରାୟ 4:30 ଘଣ୍ଟା ସମୟରେ ଗୁଣପୁର ଯାଇଥିଲେ ଏବଂ କାମ ସାରି ଗୁଣପୁରରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଅର୍ଥାତ୍ ଗୁଣପୁର ନିକଟରେ ଥିବା ଲିମାମେଡ଼ା ପାଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଲିମାମେଡ଼ା ଗାଁ ଲୋକମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗୁଣପୁର ପୋଲିସ ଥାନାକୁ ଘଟଣା ବିଷୟରେ ଜଣାଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦୁଇଜଣଙ୍କୁ ଗୁଣପୁର ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ଡାକ୍ତରମାନେ ଦୁଇ ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଗୁଣପୁର ପୋଲିସ ଏହା ଏକ ଦୁର୍ଘଟଣା ଜନିତ ମାମଲାରେ କେସ୍ ରୁଜୁ କରି ଦୁଇ ଯୁବକର ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଡାକ୍ତରଙ୍କୁ ହସ୍ତାନ୍ତର କରିଛନ୍ତି ଓ ତଦନ୍ତ ଜାରି ରଖିଛନ୍ତି। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ONI news.
ମୋ ନାଁ ହେଉଛି ଜିତେନ୍ଦ୍ର ମାଝୀ, ଗ୍ରାମ ନୀଲାଗୁଡ଼ା, ପୋଷ୍ଟ କଦମା, ଥାନା ଗୁଡ଼ାରୀ। ବର୍ତ୍ତମାନ କାଲିର ଘଟଣାଟା ହେଉଛି, ସନ୍ଧ୍ୟା 5ଟା ଅଧେରେ ସେମାନେ ପିଲାମାନେ ବାହାରିଲେ ଗୁଣପୁର ଯିବେ ବୋଲିକି। ସେମାନେ ଆସିଲା ପରେ ଗୁଣପୁରଠୁ ଆଉ ଗାଁକୁ ରିଟର୍ଣ୍ଣ ବେଳେ ଲିମାଗୁଡ଼ା ଟର୍ଣ୍ଣିଂରେ ସେମାନେ, ଲିମାମଡ଼ା, ସରି, ଲିମାମଡ଼ା ଟର୍ଣ୍ଣିଂରେ ସେମାନେ ଆଉ ଦୁର୍ଘଟଣା ହେଲା। ସେ ଖବର ଶୁଣି ଆମେ ଗାଁ ଲୋକ ଆସିକି ଆଉ ଥାନାପ୍ରାପ୍ତ ଅଧିକାରୀକୁ ଆମେ ଲିଖିତ ଆକାରରେ ଜଣାଇଲୁ।
ପିଲାମାନଙ୍କର ନାଁ କ'ଣ କହିବେ?
ମୁନା କିମ୍ବାକା, ତାର ବୟସ 24।
ଆଉ ଜଣେ?
ଆଉ ଜଣେ କ୍ରିଷ୍ଣା କିମ୍ବାକା, ତାର ବୟସ 14 ବର୍ଷ।
କେଉଁ ଗାଁ ତାଙ୍କର?
ନୀଲାଗୁଡ଼ା।
ଗାଡ଼ିର କେଉଁ ଗାଡ଼ି ସେଟା ଟିକେ କହିପାରିବେ? ଗାଡ଼ି ନମ୍ବର କ'ଣ ଜାଣିଛନ୍ତି?
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର ଜାଣିଛନ୍ତି? କେଉଁ ଗାଡ଼ି ସେଟା?
ଆପାଚି ଗାଡ଼ି।
ହଉ, ଧନ୍ୟବାଦ।